ସାଧାରଣତଃ ସୁନା କିଣିବା ପାଇଁ ସବୁବେଳେ ଗ୍ରାହକଙ୍କ ମଧ୍ୟରେ ଆଗ୍ରହ ଥାଏ, କିନ୍ତୁ ସୁନା ଓ ରୂପା ଦର ସବୁବେଳେ ପରିବର୍ତ୍ତନଶୀଳ। ଲଗାତାର କିଛି ମାସ ଧରି ସୁନା ଦର ବୃଦ୍ଧି ହେଉଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ବର୍ତ୍ତମାନ ବାହାଘର ସିଜନ ଚାଲିଥିବା ବେଳେ ଧରାଛୁଆଁ ଦେଉନାହିଁ ସୁନା ଓ ରୂପା ଦର। ସୁନା ଦର ବୃଦ୍ଧି ହେବା ଯୋଗୁଁ ଗ୍ରାହକଙ୍କ ମନରେ ପଶିଛି ଛନକା। ଆଜି ମଧ୍ୟ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,46,240 ଟଙ୍କା ଥିବାବେଳେ ଆଜି 2130 ଟଙ୍କା ବଢ଼ି 1,48,360 370 ଟଙ୍କା ହୋଇଛି। ସେହିପରି ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,34,050 ଟଙ୍କା ଥିବାବେଳେ ଆଜି ତାହା 1950 ଟଙ୍କା ବୃଦ୍ଧି ହୋଇ 1,36,000 ଟଙ୍କା ହୋଇଛି। ଗତକାଲି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,09,680 ଟଙ୍କା ରହିଥିବା ବେଳେ ଆଜି ତାହା 1600 ଟଙ୍କା ବଢ଼ି 1,11,280 ଟଙ୍କା ହୋଇଛି। ସେଭଳି ଅନ୍ୟପଟେ ରୂପା ଦର ମଧ୍ୟ ଅହେତୁକ ବୃଦ୍ଧି ପାଉଛି। ସୁନା ସହ ତାଳ ଦେଇ ରୂପା ବଢ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ ରୂପା 1 କିଲୋଗ୍ରାମ ପିଛା 3,18,000 ଟଙ୍କା ଥିବାବେଳେ ଆଜି ଏକାଥରକେ 12,000 ଟଙ୍କା ବଢ଼ିଯାଇଛି, ଯାହାଫଳରେ ରୂପା ଦର 3,30,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଯଦି ଦେଖିବା, ଚେନ୍ନାଇରେ 24 କ୍ୟାରେଟ 14,848 ଟଙ୍କା, 22 କ୍ୟାରେଟ 13,610 ଟଙ୍କା ଆଉ 18 କ୍ୟାରେଟ 11,355 ଟଙ୍କା ରହିଛି। ସେଭଳି ଦିଲ୍ଲୀରେ 24 କ୍ୟାରେଟ 14,743 ଟଙ୍କା, 22 କ୍ୟାରେଟ 13,515 ଟଙ୍କା। ମୁମ୍ବାଇରେ 24 କ୍ୟାରେଟ 14,728 ଟଙ୍କା, 22 କ୍ୟାରେଟ ହେଲା 13,500 ଟଙ୍କା ଏବଂ କୋଲକାତାରେ 24 କ୍ୟାରେଟକୁ 14,728 ଟଙ୍କା, 22 କ୍ୟାରେଟକୁ 13,500 ଟଙ୍କା, 18 କ୍ୟାରେଟକୁ 11,040 ଟଙ୍କା ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।